ଇକୋ ବେଶୀ ହେଇଯାଉଛି।
ଆଗେ କେକ୍ କାଟ ଭାଇ।
ଖାଲି ଟେଣ୍ଡର ରହିବ, ଟେଣ୍ଡର ରହିବ, ଇକୋ କମିବ, ସେଇଟାରେ ମାରିବ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଭାବରେ ଆମେ ସଂଗ୍ରହ କରିଥିବା ଆମର ସାନ ଭାଇ ମୋର ଅରୁଣ, ସେ ବର୍ତ୍ତମାନ ମୁଁ ତାକୁ କହୁଛି, ୟଙ୍ଗ ଭିଲିଆନରେ ଖେଳୁଥିବା। ଆସନ୍ତା ରଜ ଉପଲକ୍ଷେ ଆମେ ନାଟକ ପରିବେଷଣ କରିବୁ। କଣ ସେ ନାଟକଟା? ଦୁଇ ଗୋଟି ନାଟକ। ପ୍ରଥମ ରଜରେ ନାଟକ ସବୁ କିଣା, ଏଠି ଲୁହ ମାଗଣା। ଆଉ ଦ୍ୱିତୀୟ ରଜରେ ମଞ୍ଚସ୍ଥ କରିବୁ ଜହ୍ନ ରାତିର ଝଡ଼। ଆପଣମାନେ ସମସ୍ତେ ଏଇ ରଜ ଉପଲକ୍ଷେ
ଉପସ୍ଥିତ ମୋର ମୁରବୀମାନଙ୍କୁ ମୋର ପ୍ରଣାମ। ସାମ୍ନାରେ ଥିବା ମୋର ଦର୍ଶକ ଦେବତାମାନଙ୍କୁ ମୋର ପ୍ରଣାମ। ଆଜି 2025 ମସିହା ତୋଫାନ ବାବୁଙ୍କର ବଡ଼ ପୁଅ ସୂର୍ଯ୍ୟ, ତାଙ୍କ କନ୍ୟା ସନ୍ତାନ ସିଦ୍ଧିର ପ୍ରଥମ ବାର୍ଷିକ ଜନ୍ମ ମହୋତ୍ସବ। ଯାହା ହଉ, ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ ଆଜି ଉପସ୍ଥିତ ଅଛନ୍ତି ଏ ଯୋଉ ପ୍ରୋଗ୍ରାମ। କିନ୍ତୁ ତୋଫାନ ବାବୁଙ୍କୁ ମୁଁ ଗୋଟିଏ ଆନ୍ତରିକତା ମୁଁ ଭଲ ପାଏ, ସେ ସହଯୋଗୀ କଳାକାର, ନୂଆ ଗାଁ ପ୍ରତି ତାଙ୍କର ବହୁତ ଅବଦାନ ଅଛି। ଯାହା ହଉ, ଫୋନ କରିଥିଲେ 2 ଦିନ, ମୁଁ ଆସିଛି। ଯାହା ହଉ, ବଡ଼ ଭାଇ ଦିଲ୍ଲୀପ ଭାଇ କରିଛନ୍ତି, ମୁଁ ଆସିଛି। ଶ୍ରଦ୍ଧା ବଳିଆ, କାଳିଆ ସାରେ, ଗିରି ଭାଇ, ବାପି ସମସ୍ତେ ଫୋନ କରିଥିଲେ। ମୁଁ କହିଲି ମୁଁ ଯିବି। ନୂଆ ଗାଁର ସମସ୍ତ କୋଣ ଅନୁକୋଣରେ ସମସ୍ତେ ଛୋଟ ଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ ବହୁତ ଭଲ ପାଆନ୍ତି। ଏତିକି ମୋତେ ବହୁତ ସୁନ୍ଦର ଲାଗେ, ସେଥିପାଇଁ ମୁଁ ଆଜି ଆସିଛି। ଯାହା ହଉ, ଛୋଟ ମଞ୍ଚ ବଡ଼ ମଞ୍ଚ ସବୁ ସମାନ। ସେଇଟା ଯାହା ହଉ, ତୋଫାନଙ୍କର ନାତୁଣୀ ପାଇଁ ମୁଁ ସେ ଜଗତରନାଥ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଚଲାପଥ ସୁଗମିତ ହଉ। ବହୁତ ସୁନ୍ଦର।
ଆଗାମୀ ଦିନରେ ଏ କୁନି ନାତୁଣୀ ମୋର ଆଇପିଏସ୍ ପାଉ, ଆଇପିଏସ୍ ହଉ।
ମୋର ଅନୁରୋଧ ଆମ ଅରୁ ଭାଇକି, ସେଇ ରାଇମୋହନ ପରିଡ଼ାଙ୍କର ହସ ଗୋଟିଏ ଆମେ ଚାହୁଁଛୁ, କାରଣ ଦେଖିଲେ ସମସ୍ତେ ମନେ ରଖିବ। ସେ କେବେ ସେ ଡ୍ରାମା ଡାଇଲଗରେ ମାରିନାହାନ୍ତି, ତାଙ୍କର ସେ ଚାନ୍ସ ଆସିନି ସେ ରୋଲଟା। ଦେଖ, ଆଜି ଭାଇଙ୍କ ଗୋଟେ ହସ ସେ ନିହାତି ଦରକାର।
ଜୟ ଜଗନ୍ନାଥ। କରିବି, ଅନୁରୋଧ କରୁଛନ୍ତି କରିବାକୁ।
ନାଇଁ ରେ ସତରା, ତ ଆଜି ମା କି ସାମ୍ନାରେ ଚପଲ ପିନ୍ଧି ଚାଲି ଗଲୁ। କାଲି ସକାଳେ ମୋ ଛାତି ଉପରେ ଜୋତା ପିନ୍ଧି ତୋର ସେ ବଡ଼ କାଟିଦେବି।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଭୁଲନ୍ତୁ ନାହିଁ, ଆସନ୍ତା ରଜ ଉପଲକ୍ଷେ।
ଭଦ୍ର ମହାକାଳୀ ନାଟ୍ୟ ପରିଷଦ ଆପଣମାନଙ୍କୁ ଦୁଇ ଗୋଟି ନାଟକ ପଦାର୍ପଣ କରିବ। ପ୍ରଥମ ରଜନୀର ନାଟକ ହେଉଛି ସବୁ କିଣା ଏଠି ଲୁହ ମାଗଣା। ଦ୍ୱିତୀୟ ରଜନୀର ନାଟକ ଜହ୍ନ ରାତିର ଝଡ଼। ଆପଣମାନେ ସମସ୍ତେ ସବାନ୍ଧବ ସହିତ ରଜ ମୌଜକୁ ଯିବେ। ସେଇଠି ଆପଣମାନେ ରଜ ମୌଜ ଦେଖିବେ, ରାତ୍ରିରେ ଏ ନାଟକକୁ ଉପଭୋଗ କରିବେ। ନାତୁଣୀକି ଆଶୀର୍ବାଦ କର।
ମୁଁ ଅନୁରୋଧ କରୁଛି, ଆଜିର ମୁଖ୍ୟ ଭୂମିକାରେ ଯେ ନିର୍ବାହିତ ଆମର କାଳିଆ ସାର୍ ଦିଲୀପ, ସେ ତାଙ୍କର ସେ ତୋଫାନ ବାବୁଙ୍କର ଯୋଉ ନାତୁଣୀ ଟିକକ ପାଇଁ କିଛି କହିବେ। ଏବେ ଆମର ବଜ୍ର ମହାକାଳୀ ଡ୍ରାମାଟିକ କ୍ଲବର ମୁଖ୍ୟ ଖଳନାୟକ, ଯିଏକି ମୋର ଗୁରୁ ମିଷ୍ଟର ଦିଲୀପ କୁମାର ଦାସ ମହୋଦୟ ଏବଂ ଆମର ଅରୁଣ ଭାଇ cake. Happy birthday to you, happy birthday to you.